ପୁରୀ ସରକାରୀ ମହିଳା ମହାବିଦ୍ୟାଳୟରେ ଉତ୍ତେଜନା। ପରୀକ୍ଷା ଘୁଞ୍ଚାଇବା ଦାବିରେ ଛାତ୍ରୀଙ୍କ ଟାୟାର ଜାଳି ରାସ୍ତାରୋକ। କଲେଜର ମୁଖ୍ୟ ଫାଟକ ଭାଙ୍ଗିଲେ, ଘଟଣାସ୍ଥଳରେ ପୋଲିସ ମୁତୟନ। ଏମିତିକି ପୋଲିସ ଓ ଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପରୀକ୍ଷା ତାରିଖ ଘୁଞ୍ଚାଇବା ଦାବିରେ ଛାତ୍ରୀମାନେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଯୁକ୍ତ 3 ଦ୍ୱିତୀୟ ବର୍ଷର ବାଣିଜ୍ୟ ବିଜ୍ଞାନ ଓ କଳା ବିଭାଗରେ ଅନଲାଇନ୍ କ୍ଲାସ୍ ହୋଇପାରିନାହିଁ। ଏମିତିକି ଅଫଲାଇନ୍ କ୍ଲାସ୍ ସମୟରେ ଅଧିକାଂଶ ଅଧ୍ୟାପକ କଲେଜକୁ ଆସି କ୍ଲାସ୍ କରିନାହାନ୍ତି। ତେବେ ଏଭଳି ସ୍ଥଳେ ଆଗାମୀ 22 ତାରିଖରେ ସେମିଷ୍ଟର ପରୀକ୍ଷା ହେବା ପାଇଁ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ବେଳେ କ୍ଲାସ୍ ନ ହୋଇ ଆବଶ୍ୟକ କୋର୍ସ ସରିନାହିଁ, ପରୀକ୍ଷା ହେବା ସମ୍ଭବ ନୁହେଁ ବୋଲି ଅଭିଯୋଗ ଆଣି ଛାତ୍ରୀମାନେ ଧାରଣା ଦେଇଛନ୍ତି। ପୂର୍ବରୁ ମଧ୍ୟ ସେମାନେ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବାରୁ ଆଜି ସେମାନେ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି।
ଫାର୍ଷ୍ଟ କଥା ଯେ ଆମର କୋର୍ସ କମ୍ପ୍ଲିଟ୍ ହେଇନି, that two B course ନ କମ୍ପ୍ଲିଟ୍ ହେଇକି ଆମର 22ରେ ଏକ୍ଜାମ୍ ହେଇଛି। ଫାର୍ଷ୍ଟ ଆସିଥିଲା ଯେ 19ରେ ହେବ ବୋଲି, ତାପରେ ଚେଞ୍ଜ ହେଇକି 22ରେ ହେଲା। ଅଲରେଡ଼ି ମାନେ କଲେଜରେ ଆମର କରୋନା ପଜିଟିଭ ବାହାରିଛି ଦୁଇଟା କେସ୍। ଆମକୁ ଲୁଚା ଯାଇଛି। କାହିଁକି ଲୁଚେଇଲ? ଆମେ କହିଲା ପରେ ତମେ ସାନିଟାଇଜ କରୁଛ ବ୍ଲିଚିଂ ପାଣିରେ। ସାନିଟାଇଜ କଣ ବ୍ଲିଚିଂ ପାଣିରେ ହୁଏ? ସାନିଟାଇଜ କଲେ ଆମେ ଆଜକେ ମାନେ ଅଫଲାଇନରେ ଏକ୍ଜାମ୍ କେମିତି ଦେବୁ? ଆମର ଦାବି ହେଲା ଯେ ଫାର୍ଷ୍ଟ ଆମକୁ ଅନଲାଇନରେ ଆମ କୋର୍ସ ପ୍ରୋଭାଇଡ ହଉ। ଆମ କୋର୍ସ ସରି ସାରିଲା ପରେ ତାପରେ ଅନଲାଇନ ଏକ୍ଜାମ ହବ। ଯଦି ସେତେବେଳକୁ ସିଚୁଏସନ ଠିକ୍ ଆସିଯାଇଥାଏ, ତା ବାଦ।
ବର୍ତ୍ତମାନ କଲେଜ କର୍ତ୍ତୃପକ୍ଷ ଅଫଲାଇନ ନା ଅନଲାଇନ ପରୀକ୍ଷା କରିବାକୁ?
କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଯେ ମୋ ହାତରେ କିଛି ନାହିଁ। ଯେହେତୁ ତାଙ୍କ ହାତରେ କିଛି ନାହିଁ, ତେଣୁ ଆମେ ତାଙ୍କୁ ମନା କରୁଛୁ ଯେ ଆପଣ ଭିତରକୁ ଯିବା ଦରକାର ନାହିଁ। ବଳେ କଥାଟା ଯାହା ପାଖରେ ପହଞ୍ଚିବା ଦରକାର ତାଙ୍କ ପାଖରେ ପହଞ୍ଚିଲେ ସେ ବଳେ ମ୍ୟାମକୁ ଫୋନ କରିବେ, ତାପରେ ଆମେ ଭିତରକୁ ଛାଡ଼ିଦେବୁ। ଆମର ଦେବେ।
ଠିକ୍ ସେହିଭଳି ପୁରୀ ଏସ୍ସିଏସ୍ କଲେଜରେ ଛାତ୍ର ଅଶାନ୍ତି ଦେଖାଦେଇଛି। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଅନଲାଇନ୍ ପରୀକ୍ଷା କରିବାକୁ ଦାବି ହୋଇଛି। ତେବେ ଛାତ୍ରମାନେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏ ଘଟଣାରେ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛି। ଅନ୍ୟପଟେ ଭଦ୍ରକରେ ମଧ୍ୟ ଛାତ୍ର ଅଶାନ୍ତି ଦେଖାଦେଇଛି। ଅଫଲାଇନ୍ ନୁହେଁ, ଅନଲାଇନ୍ରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏପରିକି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲାରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଚଳିତ ବର୍ଷ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହେବାକୁ ଥିବା ପରୀକ୍ଷାକୁ କରୋନା ସଂକ୍ରମଣ ଦୃଷ୍ଟିରୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ କରିବାକୁ ନେଇ ଛାତ୍ରଛାତ୍ରୀମାନେ ଦାବି କରିଆସୁଥିଲେ। ହେଲେ ସେମାନଙ୍କ କଥାକୁ କେହି ଶୁଣିନାହାନ୍ତି। ଫଳରେ ପିଲାମାନେ ନିଜକୁ ଅସୁରକ୍ଷିତ ମନେକରି କଲେଜ ଅଧ୍ୟକ୍ଷଙ୍କୁ ଭେଟିଥିଲେ। ହେଲେ କୌଣସି ବିକଳ୍ପ ବ୍ୟବସ୍ଥା ନ ହେବାରୁ ଆଜି କଲେଜ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ଗେଟ୍ରେ ଚାବି ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ମହାବିଦ୍ୟାଳୟରେ ଜଣେ ଅଧ୍ୟାପିକାଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ତେଣୁ ଆସନ୍ତା 19 ତାରିଖରେ ହେବାକୁ ଥିବା ଯୁକ୍ତ 3 ଦ୍ୱିତୀୟ ବର୍ଷ ପରୀକ୍ଷା ଅଫଲାଇନ୍ ବଦଳରେ ଅନଲାଇନ୍ରେ କରିବାକୁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷ ଉଚ୍ଚଶିକ୍ଷା ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନାହିଁ। ତେଣୁ ଏହାର ପ୍ରତିବାଦରେ ଆଜି ସେମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି। ଅନ୍ୟପଟେ ଉଦଳା କଲେଜରେ ମଧ୍ୟ ଦେଖାଦେଇଛି ଛାତ୍ର ଅଶାନ୍ତି। ଅଫଲାଇନ୍ ପରୀକ୍ଷା ପରିବର୍ତ୍ତେ ସମୟକୁ ଘୁଞ୍ଚାଇବା ପାଇଁ ଦାବି କରି ଉଦଳା କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ସିଲାବସ୍ ବଦଳିବା ଏବଂ କରୋନା କାଳରେ ପିଲାଙ୍କ ପାଠ ପଢ଼ିବାରେ ଅସୁବିଧା ସୃଷ୍ଟି ହେଉଥିବାରୁ, କରୋନା ସଂକ୍ରମଣ ସଂଖ୍ୟା କ୍ରମାଗତ ବୃଦ୍ଧି ପାଉଥିବାରୁ ଉଦଳା ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଆଜି ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଦାବି ଯେ ଆସନ୍ତା 20 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଉ ଏବଂ ଏହାକୁ ପରବର୍ତ୍ତୀ ସମୟରେ ଅନୁଷ୍ଠିତ କରିବାକୁ ଦାବି ଜଣାଇବା ସହ କଲେଜ ଅଧ୍ୟାପକଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଆମେ ଆଜି ଧାରଣାରେ ଅଛୁ କାହିଁକିନା ଆମର ବାରମ୍ବାର ସିଲାବସ୍ ଚେଞ୍ଜ କରାହେଉଛି। ସିଲାବସ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତାପରେ ଆମର ଏକ୍ଜାମ୍ ରଖାହେଇଛି 20 ତାରିଖ ଡେଟ୍। ଆମେ କେମିତି ପାଠ ନ ପଢ଼ିକି ଏକ୍ଜାମ୍ ଦେବୁ? ତ ଏଇଟା କ'ଣ ଆମର ଭବିଷ୍ୟତ? କ'ଣ ଭବିଷ୍ୟତ ସାର୍ ନା ସରକାର ଦେଖୁଛନ୍ତି ନା ଏଇଟା? ସେମାନେ କହିଲେ ହଁ, କିଛି ବୁଝିବା, ପ୍ରିନ୍ସିପାଲ୍ ସାର୍ କହିଛନ୍ତି। ଆମେ ଏଇଠି ଧାରଣାରେ ବସିବୁ ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
ଆମର ଫାର୍ଷ୍ଟ କଥା ହେଉଛି ଆମର କୋର୍ସ ସରିନି। ସେକେଣ୍ଡ କଥା ହେଉଛି ଆପଣ ଯେମିତି ଦେଖୁଛନ୍ତି, ଯେମିତି କୋଭିଡ଼ର କେସ୍ ଦିନକୁ ଦିନ ବଢ଼ି ଚାଲିଛି, ତ ଆମେ ନିଜକୁ ସେଫ୍ ଫିଲ୍ କରୁନୁ, ଯାହାଫଳରେ ଆମେ ଏକ୍ଜାମ୍ ଡେଟ୍ ଘୁଞ୍ଚେଇବା ପାଇଁ ଚାହୁଁଛୁ, ନହେଲେ ଅନଲାଇନ୍ ଏକ୍ଜାମ୍ ହେଉ। ଆମେ କଲେଜ ପ୍ରିନ୍ସିପାଲକୁ ନୋଟିସ୍ ଦେଇକି ଆମେ ଷ୍ଟ୍ରାଇକ୍ରେ ବସିଛୁ। ସେ କହିଲେ ଆମେ ଆପଣଙ୍କ ଚିଟ୍ଟାକୁ ମେମୋ କରିକି ସେମାନେ ଫରୱାର୍ଡ଼ କରିବେ ତାଙ୍କ ଅଫିସିଆଲ ଲାଇନ୍ରେ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ବସିବୁ।
ଆମର ଅନଲାଇନ୍ରେ ପାଠପଢ଼ା ଠିକ୍ ଭାବେ ହେଇନି କି ଅଫଲାଇନ୍ରେ ବି ଠିକ୍ ଭାବେ କୋର୍ସ ସରିନାହିଁ, ନୂଆ କୋର୍ସ ହେଇଛି। ତ ଆମେ ଚାହୁଁଛୁ ଆମର ଏକ୍ଜାମ୍ଟାକୁ କିଛି ଦିନ ଘୁଞ୍ଚା ଦିଆଯାଉ, ଯାହାଫଳରେ କି ଆମେମାନେ ସଫିସିଏଣ୍ଟ ଭଲ ଭାବେ ଟାଇମ୍ ପାଇ ପଢ଼ାପଢ଼ି କରିପାରିବୁ ଏବଂ ଏକ୍ଜାମ୍ ମଧ୍ୟ ଭଲ ଭାବେ ଦେଇପାରିବୁ। ଜଣା ହେଇଛି, ଲିଖିତ ଭାବେ ଜଣା ହେଇଛି। ସେମାନେ କିଛି ସେମିତି ପଦକ୍ଷେପ ନେଇନାହାନ୍ତି।